ବର୍ତ୍ତମାନ ଦେଖନ୍ତୁ, ଭାଇ କେତେ ବଡ଼ ଜିନିଷ ଗୋଟେ ଧରିକି ଆସିଛନ୍ତି। ଏଡ଼େ ବଡ଼ ଏଇଟା ହେଇଛି ସେମାନେ ସେ ଡକୁଡ଼ା ହେଲେ।
ଅଛି।
ଦାଦି କାବଳୁଛୁ ଦାଦି।
ଦେଖିଲୁ, ଗଡ୍ ବ୍ଲେସ୍ ତାକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି କି ଗୋଟେ ବହୁତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି ଆଉ ଆଜିର ଡେଟା ବହୁତ ଭଲସେ ଷ୍ଟାର୍ଟ ହେଇଛି, କାହିଁକି ମାନେ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ପୂଜା ପୂଜି ସଫା ସାରି ଦେଇଛି, ପଳେଇ ଆସିଲି ଆପଣମାନଙ୍କ ସହିତ ଭେଟିବାକୁ। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇଟା ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ବି ଜାଣିନି ଆଜି ଦିନଟା କେମିତି କଟିବ କ'ଣ। ତ ପ୍ଲିଜ୍ ଆପଣମାନେ ଆମ ସାଥିରେ ରୁହନ୍ତୁ, ତ ଦେଖିବେ ଆଜି ଦିନଟା କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟି ଆଉ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଧଉଛି ଆଉ ମୋର ରୋଷେଇ ଅଲରେଡ଼ି ସରିଲା, କାହିଁକି ମାନେ ମିଷ୍ଟି ଟିଫିନ୍ ନେଇକି ଯିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ମୁଁ ଆଜି ସକାଳୁ ସକାଳୁ ରୋଷେଇ କରିଦେଇଛି। ଏବେ ପାଖାପାଖି ହେବ 8ଟା ବୋଧେ। ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର ରାଇସ୍ ହେଇଯାଇଛି ଆଉ ଏପଟେ ଦେଖନ୍ତୁ ଆମର ଡାଲି ଆଉ ଏପଟେ ଦେଖନ୍ତୁ ମିଷ୍ଟିର ଫେଭରେଟ୍ ସୋୟାବିନ୍ କରି। ସକାଳୁ ସକାଳୁ ଉଠିକି ମୁଁ ଏତିକି ସବୁ କାମ ସରେଇଦେଲିଣି ଆଉ ବହୁତ ସାରା କପଡ଼ା ବି ମୋର ସଫା କରିବାର ଥିଲା, ସେଟା ବି ସଫା କରିସାରିଲି। ଆଉ ଏବେ ଯିବା ମିଷ୍ଟିକୁ ରେଡ଼ି କରିବା। ମିଷ୍ଟି ତ ଏବେ ବର୍ତ୍ତମାନ ଗାଧଉଛି, ତ ତାକୁ ସମୟ ଦେବା, ସେ ଗାଧେଇକି ଆସୁ, ତାପରେ ତାକୁ ସ୍କୁଲ ପାଇଁ ରେଡ଼ି କରିବା, ତାପରେ ଭାଇ ନେଇକି ତାକୁ ଛାଡ଼ିକି ଆସିବା। ଆଉ ଦିନ ଯାକ ଭିତରେ କ'ଣ କ'ଣ ଘଟୁଛି, ସେଇଟା ଆଗକୁ ଆଗକୁ ଦେଖିବା। ଚାଲନ୍ତୁ।
ଶୀଘ୍ର ଶୀଘ୍ର ଶୋଇଥିଲି, ଶୀଘ୍ର ଉଠି ପଡ଼ିଲି ଦାଦି।
ଉଠି ପଡ଼ିଲୁ ମା ତୁ ତ।
ତ ବାଜିବ।
ହଁ, କାଟିଦେବି ଏଇଟା, କାଟିଦେବି, କାଟିଦେବି ଏଇଟା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ 9ଟା 15 ହେଲାଣି, ଉଠିଲା ଯେ ଡାଡି ମୁଁ ଶୀଘ୍ର ଶୀଘ୍ର ଉଠି ପଡ଼ିଲି ବୋଲି କହୁଛି। କୁକୁଡ଼ା ଖାଇ ନେ, ଜଳଖିଆ ଧରିକି ଚାଲ, ଦିଦିକି ଦିଅ, ସ୍କୁଲ ଯିବ। ହଁ।
ନା ନା ନା, ମାମାକୁ ଦେବି।
ମା କେଡ଼େ ଇଏ ଲୋ, ତାକୁ ପଡୁନୁ କାଲି ସାନ, ତାକୁ ମମିକି ଦେବି ବୋଲି କହୁଛି କୁକୁଡ଼ା ଖାଇ। ମାନେ ଗୁଡ୍ ମର୍ଣ୍ଣିଂ। ମୁଁ ଉଠିକି ପଳେଇଥିଲି ମାର୍କେଟ, ମାନେ ମିଷ୍ଟି ମା ପାଇଁ ଜଳଖିଆ ଧରିକି ଟିକେ ଆସିଲି। ଆଉ ଘରେ ସେ କରିଦେବି ବୋଲି କହିଲା, କିନ୍ତୁ ସ୍ୱାତିକୁ ଟାଇଟ୍ ହବ, ବାହାରକୁ ଯାଇ ଧରିକି ପଳେଇ ଆସିଲି। ଆସିଲା ବେଳକୁ ସାନ ଉଠି ପଡ଼ିଛି, ମୋତେ କହୁଛି ଡାଡି ମୁଁ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଲି। ଆମେ ଦେଖନ୍ତୁ, ସ୍ୱାତି ଏବେ ପିଲା ଯାକୁ ଖୁଆଇବାରେ ଲାଗିଛନ୍ତି। ଆଉ ହାଇ କରିଦେ ସ୍ୱାତି, ସକାଳୁ ହାଇ କରିନ।
ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କରିଛି।
ସତରେ କି? ଏ ଭାଇରେ, ମୁଁ ଆଉ ଜାଣିଛି କି? ଏ ମିଷ୍ଟି ମା, ମିଷ୍ଟି ମା, ହାଇ କରିଦିଅ।
ପୁଣି ହାଇ କର।
ହାଇ।
ଦାନ୍ତ ଗୋଟେ ନାହିଁ ବା।
ମୋର ସକାଳୁ ମାନେ ମୋର ସକାଳେ।
କ'ଣ କଲୁ? ଗାଧେଇଲୁ?
ନାଇଁ।
କଲୁ।
ଇଣ୍ଟ୍ରୋ କରିଛି।
ତ ସାଙ୍ଗମାନେ, ଏବେ ତ ମିଷ୍ଟି ମାକୁ ଖୁଆ ହଉଛି ଆଉ ମିଷ୍ଟି ମାର ଟିଫିନ ବି ଆଉ ହଁ, ଆଉ ମିଷ୍ଟି ମାର ଟିଫିନ ବି ରେଡି ହେଇଗଲାଣି ଦେଖନ୍ତୁ।
ମିଷ୍ଟି ମା, ଡିପ୍ସି ମା ଦି ଜଣ ଯାକ।
ମାନେ ସେ ଏତେବେଳକୁ ଦେଖନ୍ତୁ।
ସିଏ ରେଡି ହେଇନି, ମାତ୍ର ତାର ଟିଫିନ ରେଡି।
ଟିଫିନ ରେଡି ହେଇଗଲାଣି, ଟାଇମ୍ ହେଲାଣି 9ଟା 25। ଆଉ ସବୁ ରେଡି ହେଇକି ସତୀ ବସିଛି। ଆଉ ସତୀ, ତମେ ଟିକେ ବି କ'ଣ ଖାଇଦିଅ ହେଲା।
ଭାତ।
ହଁ, ଆଉ ସବୁ ରୋଷେଇବାସ ସବୁ ସରିଲାଣି ଏବେ।
ସକାଳୁ ଭାତ ନ ମିଳିଲେ ଦିନ ଆମର ଗାଡି ଚାଲିବ।
ହଁ, ମୁଁ ଏବେ ଗାଧା ପିଧେଇକି ଆସିବି, ତ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଚାଲନ୍ତୁ ଗାଧେଇକି ଆସିବା।
ଚାଲନ୍ତୁ ବୋଲି ଯୋଉ ଡାକିଲ, ସମସ୍ତଙ୍କୁ ନେଇକି ଯିବ ନା କଣ ବାଥରୁମକୁ?
ହଇ ଜାଗା ଆଣ୍ଟିବନି, ଜାଗା ଆଣ୍ଟିବନି।
ନାଇଁ ନାଇଁ, ବିଜାର।
କ'ଣ ହେଲା ଦୋଜ ମାମା?
ମୁଁ ପାଣି ପିଇବି କହୁଥିଲି, ହେଲେ ସେ ଆଣିକି ଦେଇଛି।
ସେ ମାତ୍ର ବହୁତ ଭଲ ପିଲାଟା ମାତ୍ର ତୁ ତା କଥା ଟିକେ ବି କି ଶୁଣୁନୁ ଲୋ, ବୁଝିଲୁ ନା?
ଦାଦି କାବଳୁଛୁ ଦାଦି।
ଗଡ୍ ବ୍ଲେସ୍, ତା ପାଟିରେ ଲାଗିଯାଉ।
God bless you,
God bless you daddy. ମୋ ମାଟା କେଡ଼େ ସୁନ୍ଦର ପିଲାଟା ରେ। ସବୁ ଜାଣିଛୁ ରେ ଝିଅ, ଏତିକି ଜାଣିଛି ବଡ଼ କଥା ମୋ ସାନ ନାଇଁ କହ।
I think ଦିଦି କାବଳୁଛୁ ଦିଦି।
ଦେଖିଲୁ ନା?
ଏ ମା।
ଡିଡି। ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି ଦେଖନ୍ତୁ। ଆଉ ସ୍ୱାତି ମୋତେ ଖାଇବାକୁ ବସି ପଡ଼ିଲାଣି, ମାନେ ସେ ପଖାଳ ଖାଉଛି ଆଉ ମୋ ପାଇଁ ଜଳଖିଆ ଅଛି। ମୁଁ ଏବେ ଖାଇବି ନାହିଁ, ମିଷ୍ଟି ମାକୁ ଛାଡ଼ିକି ଆସିଲା ପରେ ମୁଁ ଖାଇବି। ସ୍ୱାତି ଏବେ ଖାଇଦେଉଛି, ଖାଇଦେଉଛି। ସ୍ୱାତି ଆସିବୁ ଛାଡ଼ିବାକୁ? ହଁ।
ସବୁଦିନ କେତେ ଯିବ?
ସବୁଦିନ କେତେ ଯିବି ବୋଲୁଛି। ହଉ ତ ନହେଲେ ନାହିଁ, ଲୋକକୁ ଡାକିଲେ ଲୋକ ମାନେ କିଏ ଡାକିବେ ନାହିଁ, ମୁଁ ଡାକୁଛି, ଆସ ଯିବା ଛାଡ଼ି ଦେଇକି ଆସିବା। ସେ ମନା କରୁଛି।
ତମେ ପଚାରିଲ।
ହଁ, ପଚାରିଲି ତମକୁ।
ମୁଁ ହଁ କହିଥାନ୍ତି।
ହଉ, ତମେ ନ ଆସ, ମୁଁ ଯାଇକି ଛାଡ଼ିକି ଆସୁଛି ମିଷ୍ଟି ମାକୁ। ତାପରେ ମୁଁ ଆସିଲା ପରେ ମୁଁ ଜଳଖିଆ ଖାଇବି। ମୋ ପାଇଁ ବି ଜଳଖିଆ ସେଠି ଅଛି ସବୁ ଯାକ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା, ମିଷ୍ଟି ମାକୁ ଛାଡ଼ି ଦେଇକି ଆସିବା। ବ୍ୟାଗ୍ ଧର, ଏ ଧଲା ଧଲା ବ୍ୟାଗ୍। କାଲି ବ୍ୟାଗ୍ ଛାଡ଼ି ଦେଇକି ପଳେଇଥିଲୁ, ଆଜି ଆଗରୁ ବ୍ୟାଗ୍ ଧରୁଛୁ, ଟିଫିନ୍ ଛାଡ଼, ଆଜି ଟିଫିନ୍ ଛାଡ଼ିଦେଲୁ ନାହିଁ, ନହେଲେ କୋଡ଼ାଲେ ଗୋଟେ ଛାଡ଼ି ଦେଉଛୁ। ଚାଲ ଯିବା ଚାଲ। ଦେଖନ୍ତୁ ମ୍ୟାଡ଼ାମ୍ ଆସିବିନି ଆସିବି ନାହିଁ ବୋଲି କହୁଥିଲା, କେଡ଼େ ସୁନ୍ଦର ଆଗରେ ବାହାରି ପଡ଼ିଲା ଯେ, ମାନେ ବୁଲିବାକୁ ଏତେ ଇଚ୍ଛା ଯେ ଖାଲି ଉପର ମନ ଖାଲି କହୁଛି ନା ଆସିବିନି ନା ଆସିବି।
ପିଲାଟା ମତେ କଲେ ଚାଲ ମମି, ଚାଲ ମମି ବୋଲି କହିଲେ ମୁଁ ବାହାରିଲି।
ହଁ, ଚାଲ। ଆଉ କାହିଁକି ନାଇଁ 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 ବୋଲୁଥିଲ ନା, ତମେ ଯ, ତମର ଇଏ, ତମେ ଯ, ଏ କେତେ କଥା କହୁଥିଲ।
ଆସ।
ଆଗରେ ଆଗରେ ବାହାରି ପଡ଼ିକି ଠିଆ ହେଇ ପଡୁଛ। ଚାଲ ଚାଲ ଯିବା।
ସେଥିପାଇଁ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। କ'ଣ ଲୋ ନିଦ କରୁଛୁ? ନାଇଁ, ଏବେ ଗାଧେଇକି ବାଥରୁମ୍ ଭିତରୁ ବାହାରିଲୁ, ଏବେ ତତେ ନିଦ ପଳେଇ ଆଉଛି ନା? ଏଇ ଦୀପ୍ସି ଠକ ପିଲାଟାରେ ଏଇଟା।
ଏ ଠକରେ ମା କେତେ ସାପ ଦେଖେ।
ଏଇ ଠକୁରି।
ହାଇ।
ତ ସାଙ୍ଗମାନେ, ଆଜି ଗାଡ଼ି ଚଲେଇବା ପଡ଼ିଲା, କାଲି ମତେ ବେଶୀ ଡର ଲାଗିଲା, ଆଜି ନିଜେ ଚଲେଇବା ପଡୁଛି।
ନାଇଁ, ଆଗେ ବସିଥିଲେ ମତେ ବି ଡର ଲାଗୁଛି, କାହିଁ ମାନେ ପଛରୁ ଖାଲି ଟପୁଥିବେ, ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ମତେ ଆଖି ନାହିଁ, ମତେ ଦିଶୁନି। ଏ ସ୍ପିଡ ଚଲା, ବ୍ରେକ୍ ମାରେ, ହର୍ନ ଦେ।
ନାଇଁ, ତୋର ପଛ ଆଡୁ ଲଗେଇବାର ଅଭ୍ୟାସ ଅଛି ତ, ମତେ ଡର ଲାଗୁଛି। ଆମେ ଦେଖନ୍ତୁ, ମିଷ୍ଟି ମା ପେନସିଲ୍ ପାଇଁ ଆସିଛି।
ହଁ, ଏଇଟା
ମୋ ପାଇଁ ଆଉ ମାନେ ପେନସିଲ ଅଛି।
କଟର।
କଟର କଟର।
ପେନସିଲ ଅଛି।
ଏଇଟା କ'ଣଟା ଦେଲେ?
ଏଇଟା କଲରଟା।
କଲର୍ ପେନସିଲ୍ କିଟା? ଏଟା ପେନସିଲ୍ ବି ଦେଇକ। ଆସିଲା ବେଳେ ଗୋଟେ ଥର ସବୁ ଜାଗାରେ ପଳେଇବ।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ମିଷ୍ଟିର ସ୍କୁଲକୁ ପାଠ ପଢ଼ିବା ପାଇଁ, ନାଇଁ ନାଇଁ, ମିଷ୍ଟିକୁ ଛାଡ଼ିବା ପାଇଁ। ମିଷ୍ଟି ଯିବ ଏବେ କ୍ଲାସ୍। ଆଉ କ'ଣ କ'ଣ କିଣିଲୁ ମିଷ୍ଟି? କଲର୍, ଆଜି କଲର୍ ଅଛି ନାଇଁ କି?
ଏଇଟା କଲର, ଏଇଟା ପେନସିଲ, ଦିଟା ପେନସିଲ ଆଉ ଡିପ୍ସ ଧରିଛି।
ଦେ, ରଖିଦେଇ ଦିଅ।
ଡିପ୍ସ କାଇଁ?
ଡିପ୍ସିର ଗୋଟେ ଡିପ୍ସି ଧରିଛି, ତୋଟା ତୁ ଧରିଛୁ। ଆଉ ଏ ହେ, ଚପଲ କୋଉଠି କାଢ?
ଚପଲ
ଏ
ଚପଲ ସେଠି କାଢି କଣ ବେ?
ବାଇଆଣୀ, ଭିତରକୁ ସିନା ନିଅନ୍ତି ଚପଲ, ତାପରେ କାଢନ୍ତି।
ସାଙ୍ଗମାନଙ୍କୁ କହିବି, ସାଙ୍ଗମାନେ, ମୁଁ ଆଜି କ'ଣ ନୂଆ ନୂଆ କିଣିଲି କହିବି।
ହଁ, ଘରକୁ ଆସିଲା ପରେ କହିବ।
ଏଇଟା ହଉଛି କଲର, ଏଇଟା ହଉଛି ପେନସିଲ, ଆଉ ଏଇଟା ହଉଛି କଟର, ଇରେଜର।
ହଁ। ହଁ। ହଁ, ଇରେଜର, କଟର। ହଁ, ହଉ, ଏଥର ଖୁସି ତ?
ଦେ।
ହଁ, ବହୁତ ଖୁସି।
ଚାଲିଲା ଏବେ ସ୍କୁଲକୁ। ବାଏ।
Bye bye.
Bye Mishti, Mishti bye. Water ଏଇଠି ମା ଧରିଛନ୍ତି।
ମାନେ ଫାଇନାଲି ପଳେଇ ଆସିଲେଣି ମିଷ୍ଟିକୁ ଛାଡ଼ିକି। ଦେଖନ୍ତୁ, ଏବେ ଟମାଟୋ କିଣିବା ପାଇଁ। ମ୍ୟାଡ଼ାମ ବାଇଗଣ ବାଛୁଛନ୍ତି, ଟମାଟୋ ବାଛି ସାରିଲେଣି। ମାନେ ପରିବା ପତ୍ର ସବୁ ବି ଧରିଦେଲେଣି। ଏବେ ଯିବା ଚାଲନ୍ତୁ ଘରକୁ, ଆଉ ଘରେ କ'ଣ କ'ଣ ହେଉଛି ଦେଖିବା। ଯିଏ ପଚାରିଲେ।
ମମି, କୁକୁଡ଼ା ଖାଇଯିବ ଦାଦାକୁ।
ହଁ ମମି, ଚକୋଲେଟ୍ ଦବନି ମମି, କୁକୁଡ଼ା ଦାନ୍ତ ହେଇଯିବ ଦାଦାକୁ।
ହଁ, ଇଏ ଆସିଛି। ଭଲ ଅଛୁ? ଭଲ ଅଛୁ କି? କୁଆଡ଼େ ଯାଇଥିଲୁ? ଆମକୁ ଦେଖିକି ଭଲ ପିଲାରେ।
ସାଙ୍ଗମାନେ, ଆମେ ମିଷ୍ଟିକୁ ଛାଡ଼ିକି ପଳେଇ ଆସିଲୁ। ଆଉ ଭାଇଙ୍କର ଏଇଟା କାକୁଡ଼ି ଯେ ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିକି ପଳେଇଛନ୍ତି। ମୁଁ ଏବେ ଦେଖୁଛି ତମକୁ,
ଜିନ୍ସ ଫିନ୍ସ ପିନ୍ଧି ସବୁ କାହିଁ ଗଲେ ଟାଇମ୍ ହେଇଗଲାଣି ସିଆଡ଼େ ତ, ତାକୁ ନ ଛାଡ଼ିବାକୁ ଗଲେ ଗୋଟେ ବାହାରେ।
ମୁଁ ବି ଦେଖିନଥିଲି। ସେମିତି ଘରକୁ କୁଆଡ଼େ ପଳାଉଛ?
ମୁଁ ପଳାଇନି, ରଖିକି ଯିବି ଆଉ ରଖିକି।
ହଉ ଯାଅ, bye.
Bye, good night.
Good night, sweet dream, happy new year.
ଆହୁରି କ'ଣ କ'ଣ ରଖିପାରିବି?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ମିଷ୍ଟିକୁ ଛାଡ଼ି ଦେଇ ପଳେଇ ଆସିଲୁ। ଏବେ ଦେଖିବା, ଚାଲିବ ଏବେ ଘର କାମ ଗୋଟେ ପରେ ଗୋଟେ, ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା। କି ଅଫିସ୍ ଯାଇକି ଆସିଲ ତ ମୋବାଇଲଟା ଖାଇବ ନା ଜଳଖିଆଟା ଖାଇବ?
ମେସେଜ କରୁଛେ, ମୋର ଗୋଟେ କାମ ଗୋଟେ ଅଛି ତ,
ମାନେ ଖାଇବାଠୁ ଇମ୍ପୋର୍ଟାଣ୍ଟ ନା?
ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଯାଇକି ପଳେଇ ଆସିଲେ। ଅଫିସ୍ ଯିବି ଯିବି ବୋଲି ଡେଉଁଥିଲେ,
ଦେଉନଥିଲି ରେ, ମୋର ସାଇନ୍ କେତେ ରହିଯାଇଥିଲା, କରିକି ଆଇଲି।
ଯାଇକି ଆସିକି ଏବେ ଖାଇ ବସିଛନ୍ତି। ଆଉ ଘଣ୍ଟାଟେ ହେଲାଣି, ଖାଲି ମୋବାଇଲ କା ଅନେଇକି ବସିଛନ୍ତି। ଖାଇବା ଟାଇମ୍ରେ ଖାଇବ, ତାପରେ ସିନା ମୋବାଇଲ ଅନେଇକି ବସିଲେ ହବ। ଇଏ ବିଲେଇ ମୁଇଁ ବ୍ଲାଙ୍କେଟ୍ ଗୋଟେ ଧରି ପକେଇଛି କୁକୁଡ଼ା ଖାଇ। ମା, ତୁ କ'ଣ ଖାଇବୁ ମା?
ମୁଁ ଚିକେନ ମଟନ ଖାଇଥିବି ସବୁ।
ଚିକେନ ମଟନ ଗୋଟେ ସାଙ୍ଗରେ
ଝାଡ଼ା ହେଇଯିବ ଲୋ।
ବିଜାର। ଡାଡିଙ୍କୁ କେମିତି ହେଇଥିଲା ଯେ ସି ଘରେ ସେମିତି ହେଇଯିବ। ସେଥିପାଇଁ କୋଉଟା ଖାଇବୁ କ'ଣ ଖାଉଛ ବୋଲି ମୁଁ ଜାଣିନି କି?
ଖାଉଛି ମମି, ଖାଉଛି। ଆଉ ଏଇଟା ଦେଖୁନ, ଏଇଟା
ତମେ ଆହୁରି ସ୍ପଷ୍ଟ ଭାଷାରେ କହିଲ।
ଆଉ ଲମ୍ବେଇକି ରଖୁଛି ତ କହିଲି।
ଏଇଟା ଏବେ ରିଟର୍ନ ପାଇଁ ୟାର ଜରି। ଛି, ଦେଖିଲେ କେମିତି ଲାଗୁଛି, ଛି।
ମତେ ଦିଅ ତ,
ଏଇଟା ମା ଗୋ, ହାତକୁ ଧରିଲେ ଛି,
ମତେ ଦିଅ ତ,
ମୋର ତ ଦିଅ ତ ବୋଲୁଛି, ତାକୁ ଦିଅ, ତାକୁ
ମାନେ
ମତେ ଦିଅ।
ତାକୁ ଦିଅ।
ହାତରେ ଧରିଲେ କେମିତି ଲାଗୁଛି ନେ।
ଏ
ହୁଁ।
ତମେ ବା ଠଗିଛ ତା।
ମୁଁ ହଗିଛି?
ତମେ ହଗିଛ, ମିଛ କହୁଛ।
ମୁଁ ମିଛ କହୁଛି?
ବାୟାଣୀ ଦେ। ଛି, ପାଟି କଣ ହଉଛି? ଛି।
କାଲି ଦଉଥିଲା, ଆଜି ଜାଣିଦେଲା ଟିକେ ହେଲା।
ଆଜି ଜାଣିଦେଲା ସେଇଟା ପ୍ଲାଷ୍ଟିକଟା ବୋଲି।
ଅନଲାଇନ ବାଲା ହେଇଥିଲା। ଆକ୍ଚୁଆଲି ଆମର ଏଇଟା ଖୋଜୁଥିଲୁ, ପାଉନଥିଲୁ, କୋଉ ଭିତରେ ହେଇଥିଲା, ଏଇ ଭିତରେ ରଖୁଥିଲୁ। ହେଲେ ଅନଲାଇନ ବାଲା ଆସିଲା, ଏବେ ଆମ ଘରେ ବସିଥିଲା, ଏଇ ଚେୟାର ଆଗେ ବସିଥିଲା ସେ ଆସିକି।
ମମି, ପାଟିରେ ମାରିବିନି ଦିଅ।
ତାପରେ ମତେ କହିଲା, ଭାଇନା, ତମେ କଣଟା ମଗେଇଥିଲ ଭାଇନା, ଅର୍ଡର କରିଛ ଯେ ବୋଲି କହିଲାରୁ ମୁଁ କହିଲି, ନାରେ, ଗୋଟେ ଜିନିଷ।
ପାଟିରେ ମାରିବି।
ସେ ଦେଖ ତାର ଚାଟରେ ପଳେଇ ଆସିଲା, ଦେଖ ଭାଇନା, ଏଟା କଣଟା ଭାଇନା ବୋଲେ ଭଲସେ ଦେଖେ ଜାଣ ଏଇଟା କିଛି ମାଗିଛ ଭାଇନା, ସତଟା ନା କି ସତଟା ମୋଟ ନାଇଁ କି ମୁଁ ତାକୁ ମାଗିବି।
ତାଲା।
ଆଉ ଥରେ କହିଲି, ନାଇଁ ଭାଇ, ତୁ ଯାଇକି ଆସେ, ଅଧଘଣ୍ଟା ବୁଲିକି ଆସେ, ମାନେ ତୋର ଇଏ ଯାକ ଦେଇକି ଆସେ, ପାର୍ସଲ ଦେଇକି ଆସେ, ଆଉ ଧରିକି ଯିବୁ ଗଲା। ଏବେ ମିଳିଲା, ସେ ଆସିକି ନେବ ଏବେ।
ସାଙ୍ଗମାନେ, ମିଷ୍ଟିକୁ ଛାଡ଼ିକି ଆସିଲା ପରେ ମୁଁ ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ଦୀପ୍ସି ବି ମୋ ସହିତ ଶୋଇପଡ଼ିଥିଲା। ଆଉ ଉଠିକି କ'ଣ ଟିକେ ଟିକେ ରୋଷେଇ କରିଦେଲି। ଆଉ ଏବେ ମିଷ୍ଟି ବି ପଳେଇ ଆସିଲାଣି ଭଳିଆ ଲାଗୁଛି, ପାଟି ଶୁଭୁଛି ବାହାରେ। ମିଷ୍ଟି ପଳେଇ ଆଇଲା ରେ ମୋ ପିଲା। ପୁଣି ଚକୋଲେଟ୍ ପୁଣି ଆଉ କ'ଣଟା?
ଚକୋଲେଟ ସେ
ଡେଲି ବାବୁ,
ଆଁ?
ଡେଲି।
ଏଇଟା।
କ'ଣ ଏଇଟା?
ଏଇଟା ମୋ ଇଚ୍ଛାରେ ମୁଁ ଆଣିଛି ଏଇଟା।
ଏଇଟା ପଥର, ହଁ।
ହଁ, ଏଇଟା ମୋ ଇଚ୍ଛାରେ ଆଣିଛି, ପିଲା ଏବେ ଖାଉଛନ୍ତି।
ଆଉ କୋଉଟା କି ତାଙ୍କ ମନ ଇଚ୍ଛାରେ ତମେ ଆଣିଥାଅ?
ଏଇଟା
ସବୁବେଳେ ତ ସ୍କୁଲରୁ ଯାଇକି ଆଇଲା ବେଳକୁ ଧରିକି ଆସୁଛ। କ'ଣ ଏଇଟା? ସେମାନଙ୍କ ଦାନ୍ତ ଖରାପ ହେଲେ
ମତେ ଦିଅ।
ଦାନ୍ତ ଖରାପ ହବନି, ଜେଲି ଯାକ ଏଇଟା।
ନା କିଛି ହବନି। ହଁ।
ଆଉ ଏଇଟା ମିଷ୍ଟିର ଇଚ୍ଛାରେ ସେ ଆଣିଲା। ଦି ଭଉଣୀ ପାଇଁ ଦିଟା, ଏଇଟା ଦି ଭଉଣୀ ପାଇଁ ଦିଟା ସିଆଗ ଆଣିଛି। ଆଉ ଗୋଟେ ଏଇଟା ଗୋଟେ ଦିଟା।
ହେଲା ତ। ଆଉ ଏତିକି ସବୁ ତ ଜିନିଷ, ଚକୋଲେଟ୍ ଗଦା ଧରିକି ଆସୁଛ, ଆଉ କ'ଣ ଦରକାର? ଆଉ କ'ଣ ଦରକାର ହେ?
ହଁ, ହେଇଯିବ କି ହେଇଯିବ।
ଆଉ କ'ଣ ଦରକାର? ଏତିକି ତ ଏତେ ଗୁଡ଼ିଏ ଚକୋଲେଟ୍, ହଁ ହେଇଯିବ।
ନେ, ତମେ ପରା ମୋତେ ଗାଳି କରୁଥିଲ, ତମେ କ'ଣ ପାଇଁ କାଟୁଛ ଏଇଟା ଏବେ ବସିକି?
ମୁଁ ଦେଖିବି କେତେଟା ଅଛି କ'ଣ।
ହଁ, ବଢ଼ିଆ। ଆଉ ମୁହଁକୁ ଦେବି ଧରିକି ପିଲା ପାଇଁ ଆଣିଛି, ତୁ କି ପାଇଁ, ତମେ କ'ଣ ପାଇଁ ଧରିଲ ହେ?
ବଢ଼ିଆ ଲାଗୁଛି।
ସେଟା ପାଇଁ ତ ମୁଁ ଆଣିଛି, ମୁଁ କାଲି ଖାଇଲାରୁ ଭଲ ଲାଗିଲା ମୋତେ।
ଯୋଉ ଚକ ପାଇଁ ଆଣୁନି କି ସେଇ ବ୍ରାଣ୍ଡର।
ଓହୋ ହୋ, ଚାଲ ଧନ, ଖାଇବା ଚାଲ, ଭୋକ ଲାଗିଲାଣି।
କାଟିଦିଅ ନା।
କାଟିଦିଅ, ତା ପାଇଁ କାଟିଦିଅ। ଦେଖନ୍ତୁ, ଖାଇବା ପାଇଁ ବଢ଼ା ହେଇଗଲାଣି। ଡାଲି ହେଇଛି, ଭାତ ହେଇଛି, ଏପଟେ ଆମର ଟମାଟୋ କ'ଣ ସେଟା?
ବାଇଗଣ ଚଟଣି ଆଉ ମିଲମିକର ତରକାରୀ।
ବାଇଗଣ ଚଟଣି, ଆଉ ଏପଟେ ହେଲା ମିଲମିକର ତରକାରୀ। ଏବେ ସ୍ୱାତି ମଧ୍ୟ ବସି ପଡ଼ିଲାଣି। ପିଲା ଦୁଇଟା ଏପଟେ ଅଛନ୍ତି, କାହିଁ ମାନେ ତାଙ୍କ ଚକୋଲେଟ୍ ଫକଲେଟ୍ ଖାଇବାକୁ ବ୍ୟସ୍ତରେ ଅଛନ୍ତି। ସ୍ୱାତି ଖାଇସାରିଲାଣି ଚକୋଲେଟ୍। ମଧ୍ୟ ସ୍ୱାତିର ମୁହଁରେ ବସିଛି ଦେଖନ୍ତୁ। ଆଉ ମିଶିକି ବସିକି ଏବେ ଖାଇବୁ ସବୁ ଯାକ ମିଶିକି, ଆଉ ନହେଲେ ଭଲ ଲାଗିବନି।
ଦୀପସୁ ଖାଇଦିଅ, ମୁଁ ଖାଇବି ନାହିଁ।
କ'ଣ ପାଇଁ ଖାଇବୁନି ହେଲ?
ବିସ୍କୁଟ ଖାଇବି।
ତ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯେତେବେଳେ ଚିକେନ ମଟନ ହେଇଥିବ ଚକା ପିଡ଼ା ମାରିକି ବସି ପଡ଼ିବ। ଆମ ମିଷ୍ଟି ସିଆଡ଼େ ଖାଇକି ଆସିଥିଲେ ବାଦ ବି ଏବେ ଡାକିଲେ ଆସିବନି, କାହିଁକି ସାଧା ହେଇଛି।
ଦେଖେ, ତୋର ଫେଭରେଟ୍ ହେଇଛି ବାଇଗଣ ଚଟଣି।
ଫେଭରେଟ୍। ସକାଳ ଏବେ କ'ଣ କରୁଥିଲା ଯେ କାହାର ଗୋଟେ ଆଳୁ ଚଟଣି ଦେଇଦେଲା, ପୁଣି ଆର ପୁଣି ଲାଳ ବାହାରି ପଡ଼ିଲା ପୁଣି।
ମୁଁ ମିଶି ଖାଇବି।
କାହା ସାଙ୍ଗରେ ମିଶିକି ଖାଉଛୁ ଯା ତାର ତଲେ?
ଆଉ ମିଶି ଖାଉଛୁ ନା ସାଙ୍ଗ ଯାକ।
ତୁ କ'ଣ ଦଉଛୁ?
ସାଙ୍ଗ ଦଉଛି ତ ମେଲମେଲ କରିଦେଲି।
ମିଲମିକର ଦେଲୁ କି ମା ଦେଖେ
ମିଶା ବାଣ୍ଟା ବାଣ୍ଟି ଖାଉଛୁ ସାଙ୍ଗ।
ମଜା ଲାଗେ ଯଦି।
ସେମିତି ସ୍କୁଲରେ ମିଶିକି ଖାଇବାଟା ଭଲ।
ମୁଁ
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ଗୁଡ଼ି ହେଇଥା। ନାଇଁ ନାଇଁ, କ'ଣ ସେଇଟା? ଗଡ୍ ବ୍ଲେସ୍ you.
କବାଡ଼ିଛୁ।
ନିଦରେ ଥିଲା, ଗଡ୍ ବ୍ଲେସ୍ you ପୁଣି କଣ?
ନା ନାନୀ।
ପାଣି ଦିଅ ବୋଲଛି।
ଆଉ ଟିକେ ଦରକାର ଅଛି କହିଲା।
ବା, କେବେଠୁ ଲୋ ତୁ ଗୁପଚୁପ ଖାଇବାର ଶିଖିଲୁ?
ଭାଇନା, ପଇସା ନା ଭାଇନା।
ପଇସା ନେବ ଭାଇନା, ପଇସା ନିଅ ଭାଇନା। ଭାଇନା କିଲୋ।
ମୁଁ ଦଉଛି।
ଚିରି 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 ଚିରି।
ଯା ସାଡ଼େ। ଏତେ ଚାଲ, ମତେ କମ 20 ଟଙ୍କା।
ହଁ, କେତେଟା କେତେଟା କିଣା ହବ ସାଇକେଲ?
ହଁ।
ଗୋଟେରେ ପେଟରେ ମାରିପାରିବୁ ତ ଦିଅ।
ଆଉ ପଡ଼ିବ ନା ପିଲା
ହଁ, ପଡ଼ିବ।
ହଉଛି।
କଣ?
ମାରିଲୁ, ପେଡାଲଟା ମାରିଲୁ।
ତୋତେ ସବୁବେଳେ ବ୍ୟାକ୍ ପେଡାଲ ମାରିଲା।
ପେଟ୍ରୋଲ ମାରିଦୁ।
ପେଡାଲ ମାରିବା ନୂଆ ମାରିପାରିବ ସେ ସାଇକେଲ ବଳ ଦେଖି ଯାଇଛି ନା।
ଏବେ ଦିଟା ସାଇକେଲ ଅଛି ସିନା ପେଡାଲ ମାରିବାକୁ ଦି ଜଣ।
ଏବେ କେତେ ଦିନ ଚଲେଇଲା ପରେ ତାପରେ ଠିକ। ହଁ,
ହଁ, ହେଡ଼ି ମାରିଲା ମାରିଲା ମାରିକି ପଳେଇଲା।
ମାରିଲା ରେ, ମାରିକି ପଳଉଛୁ ତୁ। ମାର ମାର ମାର,
ଦେଖିକି ଆଉ ତୁ ପଡ଼ିଯାଉନୁ।
ମାର ମାର ମାର।
ପଡ଼ିଯାଉ ନା ତୁ।
ଏବେ ପଛକୁ।
ପଛକୁ ନା, ତୋର ବ୍ୟାକ୍ ଗିୟର ବେଶୀ ତୋର।
ପଛୁ ପେଡାଲ ହଁ ମାର ମାର ମାର।
ମାର ମାର ମାର।
ଆଗୁ ମାର ଆଗୁ।
ଏ ମାଗୋ, ହଉଛି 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 ହଉଛି।
No, ଚଲେଇକି ପଳଉଛି।
ନାଇଁ, ଚପଲ ପିନ୍ଧି ଠିକ।
ହଁ।
ଏ ଗୋଟେ ଅଛି ନା ଆଉ ଅଛି ଭାଇନା?
ନା, ଫିଟିଂ କରିବା ଅଛି, ଗୋଟେ ବୋଲେ ଫିଟିଂ ଅଛି ଆଉ ବନେଇଲା ପରେ ଫିଟିଂ କରିବା।
ଫିଟିଂ ଟିକେ କରିଦଉନ ଆଉ ଖୋଡ଼ା ହେଲେ ଗୋଟେ।
ବଡ଼ ତ ଦେଖି।
ଦେଖରେ, ସାଇକେଲ ପଇସେ।
ବଢିଆ ହେଇଛି।
ପଳେଇ।
କୋଉ କଲର ନବ ଆଜ୍ଞା? ବ୍ଲୁ ଅଛି ଆହୁରି ପିଙ୍କ ଅଛି।
କୋଉଟା ହେଲେ ଭଲ ଲାଗିବ?
ଏଇଟା ରେଡ୍ ଟା ନେଇନି।
ସାଇକେଲ।
ନୂଆଟା। ଆଉ ସେ ସାଇକେଲ କିଏ ଚଲେଇବ?
ସେଇ ସାଇକେଲ ମମି ଚଲେଇବ।
ହେଲା, ସତ କଥା, ତମେ ଚଲେଇକି ବୁଲ ସେଟା। ତମ ଫିଟିଂ ହବ, ସତରେ ବିଶ୍ୱାସ କର।
ଫିଟିଂ ନା ତୋ ମୋ ଆଣ୍ଠୁ ଲାଗିଯିବ ସେ।
ହେଲେ କି ହେଲା, ହେଲା, ତୁ ସେ ଭିତରେ ପଇଯିବ ତାଙ୍କ ଘର ଭିତରେ।
ସେ ସେପଟୁ
ତ ସାଙ୍ଗମାନେ, ଫାଇନାଲି ଆମେ ଏଇ ସାଇକେଲକୁ ଆମେ ସିଲେକ୍ସନ୍ କଲୁ। ଭାଇନା ଫିଟିଂ କରିବା, ତାପରେ ଧରିକି ଯିବା ଘରକୁ। କାହିଁ ମାନେ ସେ ସାଇକେଲ ଉପରେ ପୁରା ପାଗଳ ହେଇଯାଉଛି।
ରୁଷିଲେ କଣ ଇଏ?
ଇଏ ରୁଷିଗଲା ବୋଲେ ଆକୁ ଗୋଟେ ସାଇକେଲ ଦରକାର ପୁଣି। ଘରେ ଖାଲି ସାଇକେଲ ଦରକାର ରଖିବ ଆଉ। ଓହ୍ଲେଇବୁ ନାଇଁ ମାମା, ଓହ୍ଲେଇବୁନି ତାଇରୁ।
କାଇଁ କେମିତି?
ଝିଅ, ମୁଁ ତୋ ପାଇଁ କହୁଛି ଗୋଟେ କଥା ଶୁଣେ, ତୋ ପାଇଁ ଗୋଟେ ହାତୀ ଗୋଟେ କିଣିଦେବି, ହାତୀ ଉପରେ ବୁଲିକି ବୁଲତୁ।
ଆମେ କଥା ହଉଥିଲେ ତ ଘୋଡ଼ା ଗାଡ଼ି ପଳାଉଥିବ ବୋଲି।
ହଁ, ତୋର ଭଉଣୀ କାନ୍ଦୁଛି ଦେଖେ, ସାଇକେଲ କିଣା ହଉନି ବୋଲିକି କୁକୁଡ଼ା ଖାଇ। ଝିଅ, ଉଠେ ଉଠେ, ଆଜି ତୋତେ କ'ଣ ଦରକାର କହ, ମୁଁ ଆଣିଦେବି। ହାତୀ କିଣିଦେବି କିଲୋ, ଘୋଡ଼ା କିଣିଦେବି କହ, ନହେଲେ ବାଘ। ଆଉ କିଛି ତ ନାଇଁ ବୋଲୁଛୁ, ଆଉ କିଛି କିଣିଦେବା ପାଇଁ? ଠେକୁଆ କିଣିଦେବି ଲୋ, ଠେକୁଆ ଦେଲେ ଖେଳୁଥିବୁ ବୋଲେ। ସେ କୁକୁଡ଼ା ଖାଇ ଯେ ଉଠୁ, ବୁଲଉନି ତାହିଁରୁ, ବସି ପଡୁଛି ଆଗା।
ଲକ୍ଷ୍ମୀ ଆସ।
ହଉ ଆଜ୍ଞା, ସେ କୋ ସାଇକେଲ ଚଏସ୍ କରିଦଉ ନହେଲେ।
ଏ କହ, କୋଉ ସାଇକେଲ ଚଏସ୍ କରୁ। ଆଚ୍ଛା, ଚଏସ୍ କରେ, ଚଏସ୍ କର। ଏଇଟା କିଣିଦେବି ଲୋ।
ଏଇଟା ଅଛି।
ଏଇଟା କିଣିଦେବି କି?
No, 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 no.
ହଁ, ନହେଲେ ସେ ଇଏ 24 ଇଞ୍ଚିଆ ନାହିଁ କି ସାଇକେଲ ଭାଇନା ତମ ପାଖରେ? 24 ଇଞ୍ଚିଆ ଗୋଟେ ଥାଇଥିଲେ ଦେଖିତା ତାହେଲେ।
ଦେଖ ଦେଖ, କୋଉଟା ନଉଛେ, କୋଉ କଲର ଦେଖ।
ଆଉ କୋଉ କଲର୍ ନେବୁ ଆସେ ଦେଖେ, ନହେଲେ ପଳେଇବା ମାତ୍ର କହିଥାଉଛି।
ଆଉ ଚିନ୍ତା କରନ୍ତୁ,
କୋଉଟା ନେବୁ?
କାଲି ପଠେଇଦେବା ଆଜ୍ଞା। ହଁ, କଲର ଦେଖ ଦେଖ।
ଆମର କହିବି।
ହଁ, କ'ଣ 7 ସାଇଜ୍ର?
ପିଙ୍କ କଲର ଅଛି।
7 ସାଇଜର ସାଇକେଲ ଦରକାର।
ପିଙ୍କ କଲର ବୋଲଛି ଆଜ୍ଞା।
7 ସାଇଜ୍ର ସାଇକେଲ ଆହୁରି ଅଛି ଭାଇନା।
ହଁ।
କାଇଁ?
ଦେଖ, କଲର ଦେଖ।
କଲର୍ ଦେଖ, କଲର୍ ଦେଖ, କୋଉଟା ଦେଖେ।
Pink blue.
Colour ଦେଖିଲେ ସିନା।
କୋଉଟା?
Pink blue.
Pink blue ପୁଣି ଭାଇନା।
ଥାଉ ଥାଉ, ଗୋଟେ କହିବି ରୁହ। ପିଙ୍କ।
ପିଙ୍କର। ହଁ, ତାଙ୍କୁ କହିଦିଅ, ତାଙ୍କୁ କୋଉଟା ପିଙ୍କ ଅଛି ପଚାରେ।
ପିଙ୍କ ଅଛି କି? ପିଙ୍କ କଲର ଅଛି। ଆରେ ସେଇଟା ମୋ ମୁହଁରେ ଅଛି।
କୋଉଟା?
ମୋ ମୁହଁରେ ଅଛି।
ସେଇଟା ସାନଟା, ଡିପ୍ସି ରେଡ଼ିଟା,
ଉପରଟା ଉପରଟା।
ଓଟା।
ଡିପ୍ସି ରେଡ଼ିଟା ସେଇଟା।
ନା ନା, ସେଇଟା ଗୋଟେ କି? ସେଇଟା କିଣିବି।
ନାଇଁ ନାଇଁ, ତୁଇ ପିଙ୍କ ବ୍ଲୁ ବୋଲଛ ନା ପିଙ୍କ କାଣ୍ଡି ବୋଲଛ ନା?
Pink, pink.
ହେଁ।
ପିଙ୍କ।
ପିଙ୍କ ଅଛି ଯେ ସେଟା ତତେ ହବ ନାହିଁ, ସେଟା ସାନଟା। ତୋତେ କେତେ ବର୍ଷ ହେଲା ଯେ?
ସାନଟା ସେଇଟା।
7।
7 ବର୍ଷ ପାଇଁ ବୋଲେ ଆଉ ବଡ଼ଟା ଦେଖ, ଏ ଦେଖ, ସୁନ୍ଦର ଅଛି ନାଇଁ ପିଙ୍କ କଲର।
ହେ ଦେ,
ହୁଁ, ଦେଖ।
ଏମିତି ସାଇଜ୍ର ଦରକାର ତୋତେ ହେଲା।
ଓହୋ, ଏଇଟା ନେଇଯିବେ କି?
ନା, ଏଇଟା ଜଣେ ନେଇ ଜଣେ କିଣିଦେଇଛି ଏଇଟା।
ମିଛ କହୁନ।
ହଁ, ମିଛ କହୁନି, ସତ କଥା କହୁଛି।
ମିଛ କହୁନ। ନା ନା, ମିଛ କହୁଛ।
ଏଇଟା ପୁଅ ପିଲା ସାଇକେଲ ଲୋ, ବୋତଲ ଫୋତଲ ଅଛି।
ନାଇଁ।
ନାଇଁ, କାମ କର ଆଜ୍ଞା, ଦେଖ।
ହଁ
ଏ ତ 7 ବର୍ଷ ବୋଲଛି, ଏ ମଝିରେ ଫିଟିଂ କରିଦେବା। ଦେଖ, ପର୍ପଲ କଲର, ଏ ଦେଖ ଲେଡିଜ।
ହଁ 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 ଦେଖ ଦେଖ ଦେଖ, ଏଇଟା ନେବୁ ଲୋ, ଏଇଟା।
ଦେଖ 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 ଦେଖ।
ନାଇଁ।
ନାଇଁ ନାଇଁ, 7 ବର୍ଷ ବୋଲଛୁ, ବଡ଼ ସାଇକେଲ ଦରକାର ନା ତୋତେ?
ହେଲା, ଡିପ୍ସି ବସି ପଡ଼ିବୁ ଲୋ, ବସି ପଡ଼ିବୁ। ଫିଟିଂ ହେଲେ ତ ବସିବୁ।
ହେଇନି ବେଟା ର।
ହେଲା, ଦେଖ, ବସିବା ପାଇଁ କେତେ ଛଟପଟ ଦେଖ। ମତେ ମାତ୍ର ଦୁଇ ଜଣ ଯାକ ବସେଇବ।
ଦାଦା, ଆମେ ଏଠି ବସିବୁ ଦୁଇ ଜଣ।
ହଁ, ତୁ ଚଲେଇବୁ, ସିଏ ବସିବ, ସିଏ ଚଲେଇଲେ ତୁ ବସିବୁ, ହେଲା। ସେ ସାଇକେଲ ନେବ ବୋଲି କେତେ ଖୁସିରେ ଡ୍ୟାନ୍ସ କରୁଛି ଦେଖ। ନେଇ ଆବ ତ ନାଇଁ ଜାଣିନି, ସେ ମାତ୍ର ଡ୍ୟାନ୍ସ ଚଲେଇଛି।
Side side side.
ନେବା ନାଇଁ, ନେବା ନାଇଁ, ସାଇକେଲ ନେବା ନାଇଁ, ଯା।
ଏଇଟା ଆମ ନୂଆ ସାଇକେଲ।
ଫାଇନାଲି ମିଷ୍ଟି ମା ଡିପ୍ସି ମାର ସାଇକେଲ ହେଇଗଲାଣି।
ଜୋର ଟିକେ ଫଟୋ କାଢିବା ଆଜ୍ଞା। ଆଗରେ ଆଗରେ ଆଗରେ।
ଓ ମତେ ଇଚ୍ଛା ଆଗରେ କରିକି।
ତୁ
ହୁଁ।
ମୁଁ ପଛରେ ହବ।
ହୁଁ।
ତ ସାଙ୍ଗମାନେ, ମୋର ନୂଆ ସାଇକେଲ।
ତୋର ନା ଡିପ୍ସିର?
ଦି ଜଣଙ୍କ ମିଶିକି।
ହଁ, କେତେ ଚାଲାକି।
ନା, ଡିପ୍ସିରେ କହିଦିଅ ତମେ।
ଆଗରେ ବସିବି।
ଆଗରେ ବସିବୁ, ଆଗରେ ବସି ଚଲେଇବୁ ବୋଲଛି, ହେଲା।
ମୁଁ ପଛରେ ବସିବି। ଆଗରେ ବସିବି।
ଆଗକୁ ମାରେ, ଗୋଟେ ସପୋର୍ଟ ଦିଅ, ସପୋର୍ଟ ଦିଅ।
ଆଗକୁ ମାର ପଛ।
ପଛକୁ ନା, ଆଗକୁ। ବଳ ପ୍ରୟୋଗ କରୁଛି ବା, ପାଟି ପକେଇବୁ ଲୋ। ଇଆଡ଼େ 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 ମାର। ହଁ, ଇଆଡ଼େ ଦେଖି ମାର। ବାପା,
ଆଗକୁ ମାରିବାଟା କମ, ପଛକୁ ମାରିବାଟା ଅଧିକ ହେଇଯାଉଛି।
ସେମିତି ଆଗା। ବାପା ବାପା,
ମାନେ।
ମାରେ, ପଛକୁ ନୁହେଁ। ଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ, କିନ୍ତୁ ଆମର ସାଇକେଲଟା ଆସିନି। ଆମ ଡିପ୍ସିମାର ସାଇକେଲଟା ଆସିନି। ଆଉ ଡିପ୍ସି ମୋତେ ବହୁତ ଖୁସି ଅଛି। ପଚାରିବା ତାକୁ, ଡିପ୍ସିମା ଖୁସି ନା ସାଇକେଲ ଆଣିଲା ବେଳେ? ଦେଖ କେତେ ଖୁସି, ଦେଖ ସାଙ୍ଗ ଆମ ସାନ। ଆକ୍ଚୁଆଲି କ'ଣ ମାନେ ସବୁବେଳେ ଆମର ତାର ସାଇକେଲ ଗୋଟେ ଅଣା ହେଇଥିଲା, ମାନେ ସେ ଯେଉଁ ପିଲାଳିଆ ସାଇକେଲଟା ଗୋଟେ ଅଣା ହେଇଥିଲା, ସେ ଭାଙ୍ଗିଗଲା। ଆଉ ସେ ସବୁବେଳେ ବାହାରକୁ ଗଲେ, ଡାଡି ସାଇକେଲ ଚଲେଇବି, ଡାଡି ଆଣିଦିଅ, ଡାଡି ଆଣିଦିଅ ବୋଲାରୁ ବାଧ୍ୟ ହେଇକି ଗଲି, ଧରିକି ପଳେଇ ଆସିଲି। ତା ପାଇଁ କିଛି ଅଣାଏନି, ସେଥିପାଇଁ ମୋତେ ବି ଭଲ ଲାଗିଲା ନାହିଁ। ମିଷ୍ଟିକୁ ସବୁ ଜାଗା କିଣା ହେଉଛି, କିନ୍ତୁ ତା ପାଇଁ କିଣା ହେଲା ନାହିଁ ବୋଲିକି।
ମିଷ୍ଟିରଟା ସିଏ ଚଲଉଛି।
ହଁ, ମିଷ୍ଟିଟା ସେ ଚଲଉଛି।
ଆଉ ଘରେ ଗଦା କରିବ କି? ଆଟା ତିନିଟା, ତାର ତିନିଟା ଆଣିଲା ବେଳକୁ ଛଅଟା ହେଇଯିବ।
ସେଥିପାଇଁ ସେଥିପାଇଁ ବୋଲିକି ମୁଁ ଇଏ କଲି। ଆହୁରି ଇଏ କହୁଛି ଯେ ନୂଆ ସାଇକେଲ ଗୋଟେ ବୋଲେ ସେ ଯଦି ୟୁକେଜିରେ ଯଦି 2ଟା ସାଇକେଲ ହେଇଗଲେ, ଆର ବୁଢ଼ୀ ହେଲା ବେଳକୁ 20 30ଟା ସାଇକେଲ ହବ। ଆଉ
ହଁ, ମୋ ପାଇଁ
କ'ଣଟା କିଣିଲ
ହବନି ମତେ।
ହେବ ନା ବୋଲେ ତ ଶଗଡ଼ ଗୋଟେ କିଣିଦେବି, ଶଗଡ଼ ଚଲେଇବୁ। ଗାଈ ଗୋଟେ ଶଗଡ଼ କିଣିଦେବି, ଏ ଗାଈ ନାଇଁ, ବଳଦ 2ଟା, ଶଗଡ଼ ଗୋଟେ କିଣିଦେଲେ ଚଲେଇବୁ।
ଦାଦିକେ କହ।
ତ ସାଙ୍ଗମାନେ ଦେଖନ୍ତୁ, ସାଇକେଲ ଆଣିବା ଖୁସିରେ ଇଏ କି ଗେଟଅପ୍ ଅଛି ତାର, ନିଜେ ନିଜେ ଦେଖ। ମୁଁ ତାର ମମିର ଚୁନି, 2ଟା ଚୁନିକୁ, 2ଟା ଚୁନି ତ ସତୀଶଟା, 2ଟା ଚୁନିକୁ ମୁଣ୍ଡରେ ଗୋଟେ। କ'ଣ ବୋଉ ପିଲା ହେଇଛୁ କି ତୁ?
ହଁ।
କୁଆଡ଼େ ଯିବୁ ତୁ ଯେ?
ମୁଁ ଗୋଡ଼ ଯିବି।
ଗୁଣପୁର ଯିବୁ?
ବାହାବି।
କ'ଣ?
ବାହାବି।
ବାହାବୁ? କାହାକୁ ବାହାବୁ?
ଚାଲି ଚାଲି ଯିବି।
ଇନି ଚାଲି ଚାଲି ଯିବି। କୁକୁଡ଼ା ଖାଇ ନିଜେ ତ ଚାଲି ପାରୁନୁ, ପଡ଼ିଯାଉଛୁ, ମାନେ ଚାଲି ଚାଲି ପଳେଇବ ପୁଣି ଗୁଣପୁର। ଆହୁରି ସାଇକେଲ କିଣିଲା ଯେ ଯୋଉ ଖୁସି।
ମା, କି ଗୀତ ଗାଉଛୁ ମା?
ନଦକୁ ନଦକୁ ଏତେ ନଦକୁ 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 ଏତେ କାଳିକି ଖାଉଛୁ? ତମକୁ କି ନା ତମ କି ନାଇଁ କାଇ ସେ କଥା କଣ କହୁଛ? ଆମ ପାଖରେ ନାହିଁ, ଆମ ପାଖରେ ପଇସା ନାହିଁ। ହଁ ହଁ।
ନାଇଁ, ପଇସା ପାଖରେ ପଇସା ନାହିଁ ପରା। ଏଇଟା କ'ଣଟା?
ଆମ ପାଖରେ ପଇସା ନାହିଁ। ହଁ ହଁ।
ଆମ ପାଖରେ ପଇସା ଅଛି ବୋଲି କହ।
ଆମ ପାଖରେ ପଇସା ଅଛି। ଓହୋ, ଆମ ପାଖରେ ପଇସା।
ସାଇକେଲଟା କେମିତି ଯାଇ ବସି ପଡ଼ିଥାଉ ନ ଖାଇକି। ମାନେ ଆମେ ମୋତେ ଛୋଟ ପିଲାବେଳେ କୌଣସି ଗୋଟେ ଜିନିଷ ଘରକୁ ଆସିଥିଲା ଯୋଉ ଖୁସି ହେବାର, ସେ ଖୁସିଟା ମୁଁ ଆମ ଡିପ୍ସିର ମୁହଁରେ ଦେଖୁଛି ଆଜି। ହଁ, ଜଲ୍ଦି ଢୁକିଦେବା ମା, ଖୁସିରେ ଖୁସିରେ ଢୁକିଦେବା କଥା ଏବେ। ମାନେ ପୁରା ଖୁସି ହେଇ ସାଇକେଲଟା ପଳାଇଲେ, ତାକୁ କେଡ଼େ ବଡ଼ ଜିନିଷ ଗୋଟେ ପଳାଇଛି। ମାନେ ଦେଖନ୍ତୁ, ସାଇକେଲ ଆଣିଲା ପରେ ଡିପ୍ସି ମାମା ସାଇକେଲ ଚଲାଉଛି।
ମିଠା ଦେ ନୂଆ ସାଇକେଲ, ମିଠା ଦେ, ନୂଆ ସାଇକେଲ ହେଲା।
ତ ଛାଡ଼ ଛାଡ଼, ଦେଖିବା ଚଲେଇ ପାରୁଛି ନା ନାଇଁ ଦେଖିବା। ଆଣ ବାପା ବାପା।
ନାଇଁ, କିଏ ଧରିନୁ, କିଏ ଧରିନୁ।
କିଏ ଧରୁନାହାନ୍ତି, କିଏ ଧରୁନାହାନ୍ତି। ମାନେ ସାଇକେଲଟା ଅଣା ହେଇଛି ଆଉ ସେ ତାର ଗୋଡ଼ ତଳେ ଲାଗୁନି, ଖାଲି
ଚାଲୁ।
ମିରର।
ଚାଲୁ ଚାଲୁ ଚାଲୁ।
ପାଟି ପକୁନା ବାପା।
ନିଜେ ଚଲେଇ ଏଡ଼ିକି ତୁଷା ଅଛି, ନିଜେ ଚଲେଇ ଦଉଛି ହେ।
ହଉ ହଉ, ଚଲା ଚଲା। ଏ ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଡିପ୍ସି ପାଇଁ ସାଇକେଲ ଏବେ ଆଣିନଥାନ୍ତୁ, କିନ୍ତୁ ମିଷ୍ଟି ମାର ସାଇକେଲ ଦେଖିକି ସିଏ ବିରକ୍ତ ହେଉଥିଲା, ଡାଡି ମୋ ପାଇଁ ଗୋଟେ ସାଇକେଲ ଆଣିଦିଅ।
ଏଡ଼ିକି ପିଲାକୁ ଏଡ଼େ ବଡ଼ ସାଇକେଲ ହେଇଯାଇଛି।
ବାଧ୍ୟ ହେଇକି ଗୋଟେ ସାଇକେଲ ଗୋଟେ ଆଣିଦେଲି। ଆଉ ସେ ତାକୁ ପଚାରିବା, ଡିପ୍ସି ମାମା ଖୁସି ଅଛି ନା? ଡିପ୍ସି ମାମା ଖୁସି ଅଛ ନା ସାଇକେଲ ଅଣାଯାଇଛି ଯେ? ହଁ।
ତାର ମିରର ବି ଦେଇଛି।
ଏଇଟା କ'ଣଟା? ଏଇଟା କ'ଣଟା ମାମା?
ଏଟା ମିରର।
ମିରର କି? ହେଲେ ଦେଖିକି ଚଲାଉଛ ଗାଡ଼ି, ସାଇକେଲ? ତମ ସାଇକେଲ ଦେଖିକି ଚଲାଉଛ? ହଉ, ମୋତେ ଟିକେ ଶିଖେଇ ଦେବ ନା?
ହଉ।
ମୋତେ ବୁଝୁନି ମା ସାଇକେଲ ଚଲେଇବା, ମୋତେ ଟିକେ ଶିଖେଇ ଦେବ। ମୋତେ ବୁଝୁନି ସାଇକେଲ ଚଲେଇବାର।
ବୁଝୁଛି ତମକୁ।
ନାଇଁ ନା, ତୁ ଦେଖିଛୁ କି ମୁଁ ସାଇକେଲ ଚଲେଇବାର?
ମୁକୁଟ ମାରିଦେଲା।
କେମିତି ଚଲଉଥିଲ? ଜାଗର ତ ବାଜିଯିବ ହେଲା। ରେ ରେ ରେ, ବଢ଼ିଆ ତ ନାକି?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଡିପ୍ସିର ନୂଆ ସାଇକେଲ ଆସିଲା ଆଉ ଭାଇ କେଉଁ ପ୍ରକାର ଧରିକି ଆସିଥିଲେ, ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଡିପ୍ସିର ସାଇକେଲଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତା ସହିତ ଯେହେତୁ ଜୀବନର ପ୍ରଥମ ସାଇକେଲ ଏଇଟା, ତ ସେଇଥିପାଇଁ ମୁଁ ଭାବୁଛି ଯେ ଆପଣମାନେ ସମସ୍ତେ ତାକୁ କଂଗ୍ରାଚୁଲେସନ୍ସ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।